ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକ ଦେଖିଲେ ବିରଳ ମେଲାନିଷ୍ଟିକ ବାଘ। ତେବେ ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକ ଦେଖିଲେ ବିରଳ ମେଲାନିଷ୍ଟିକ ବାଘ। ତେବେ ପ୍ରଥମ ଥର ପାଇଁ ଏହି ବାଘଟିକୁ ଦେଖିଛନ୍ତି ପର୍ଯ୍ୟଟକ ବୋଲି ଆଜି ଅର୍ଥାତ୍ ରବିବାର ଅପରାହ୍ନ ପ୍ରାୟ 3ଟା 9 ସମୟରେ ସୋସିଆଲ ମିଡିଆ ଏକ୍ସ ଯୋଗେ ପିସିସିଏଫ୍ ସୁଶାନ୍ତ ନନ୍ଦ ଏକ ଭିଡିଓ ପ୍ରକାଶିତ କରି ସୂଚନା ପ୍ରଦାନ କରିଛନ୍ତି।